ଇଏ କ'ଣ କରୁଛ? ଆସ ଏପଟେ ଆସ।
ଆକାଶ, ମୁଁ ମିଛ କହୁନି, ମୁଁ ପୁରାପୁରି ନିର୍ଦ୍ଦୋଷ। ତମେ ମତେ ଭୁଲ ଭାବୁଛ।
ମ୍ୟାଡ଼ାମ୍, ନିଅନ୍ତୁ, ପୁରା 5 ଲକ୍ଷ ଟଙ୍କା ଅଛି। ଯାହା ହଉ, ଟଙ୍କା ଆରେଞ୍ଜ ହେଇଗଲା। ଆଉ ମୁଁ ଡିପୋଜିଟ୍ ବି କରିଥିଲି। ଏବେ ମାଆର ଟ୍ରିଟମେଣ୍ଟରେ ଆଉ କିଛି ବି ଅସୁବିଧା ହେବନି, ଭଲରେ ହେଇପାରିବ।
ଇନସଲ୍ଟ ପରି କରିଛନ୍ତି ମତେ, ମୋ ଭଲ ପାଇବାକୁ। ମୁଁ ଏଠି କାହାକୁ ଅସମ୍ମାନ କରୁନି ଭାଇ, ମୁଁ ଏଠି ପରୀଙ୍କ ଉପରେ ରାଗିଛି। ଆଉ ମୁଁ ଚାହୁଁଛି ଆମ ଦି ଜଣଙ୍କ ଭିତରେ କେହି ବି ନ ଆସନ୍ତୁ।
କ'ଣ ପାଇଁ ରାଗିଛୁ ପରୀ ଉପରେ ତୁ? ହାଁ?
କାରଣ ସିଏ ଏବେ ବି ବାଦଲକୁ ଭଲ ପାଆନ୍ତି। ତମେ ସମସ୍ତେ ଗୋଟେ ଭୁଲ ଧାରଣାରେ ବଞ୍ଚିଛ। ତମେ ଚିହ୍ନିନ ପରୀ କିଏ, ପରୀ କ'ଣ।
ମା, ଆପଣ କ'ଣ ଟିକେ ଖାଇଦିଅନ୍ତୁ, ଆଣିଦେବି କି?
ନା, ଥାଉ।
ମା, ନ ଖାଇଲେ କେମିତି ହବ ଯେ? ଆପଣ ସକାଳୁ କିଛି ବି ଖାଇନାହାନ୍ତି।
ନା ମା, ତୁ ଯା, ମତେ ଭୋକ ହଉନି।
ଭୋକ ଲାଗୁନି ମାନେ ତୁ କ'ଣ ତୋ ଦେହ ଖରାପ କରିବୁ?
ଦେଖୁନ, ମୁଁ ବି ତ ସେଇ କଥା ହିଁ କହୁଛି।
ନା, ଭୋକ ଉପାସରେ ଏମିତି ମରିଗଲେ ଭଲ ହବ। ନା ରହିଥିବି ନା ଏମିତି ଅଶାନ୍ତି ଦେଖିବି।
ମା, ତୁ ଏମିତି କ'ଣ କହୁଛୁ? ତୁ ଆଉ ବେଶୀ କଥା କହନି।
ନା, ମାଆଙ୍କୁ କଥାଟା ବହୁତ ବାଧିଛି। କାଲି ଆକାଶ ଯାହା ସବୁ କଲେ, କ'ଣ କିଛି ଠିକ୍ କଲେ? ଆଜି ସକାଳୁ ସକାଳୁ ସବୁଆଡ଼େ ଆମ ଘରର ଚର୍ଚ୍ଚା ଚାଲିଛି। ଛି, ଆମ ସମସ୍ତଙ୍କର ମୁହଁ ପୁରା ପୋଡ଼ିଦେଲେ ସେ।
ମା, ତୁ ଆଉ ଏତେ ଚିନ୍ତା କରନି। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଆମମାନେ କ'ଣ କରିବୁ? ଲୋକ ହସା ଆମମାନେ ବି ହେଇଛୁ, ତା ବୋଲି ଲୋକମାନଙ୍କ କଥାକୁ ଧରି ବସିଲେ କ'ଣ ହବ?
ମୁଁ ଲୋକଙ୍କ ଚିନ୍ତା କରୁନି ପୂଜା, ମୁଁ ଚିନ୍ତା କରୁଛି ପରୀ କଥା। ଆକାଶର ଯଦି ଏମିତି ଢଙ୍ଗରଙ୍ଗ ନ ବଦଳେ ତାହେଲେ ପରୀର ଅବସ୍ଥା କ'ଣ ହବ? ଆକାଶ ତ ମୋ କଥା ଜମା ବି ଶୁଣୁନି।
ଭାଉଜ, ଭାଉଜ, କଣ ହେଇଛି ତମର? ତମେ ଛୋଟେଇ ଛୋଟେଇ ଚାଲୁଛ।
ଆରେ ମା, ତୋ ଦି ଗୋଡ଼ରେ ବ୍ୟାଣ୍ଡେଜ, କ'ଣ ହେଇଛି ତୋର?
ତମେ ଆସିଲ, ଆସ, ଦେଖିକି ଦେଖିକି ବସ।
କେଜାଣି ସତରେ ନା ଇଏ ଗୋଟେ ନାଟକ?
ସେ କିଛି ନୁହଁ ମା, ହଠାତ୍ ମୋ ରୁମ୍ରେ କାଚର ଫ୍ଲାୱାର ଭେସ୍ଟା ତଳେ ପଡ଼ି ଭାଙ୍ଗିଗଲା। ତା ଉପରେ ଭୁଲରେ ମୋ ଗୋଡ଼ ପଡ଼ିଗଲା, ଯାହାଫଳରେ ସେ ଭଙ୍ଗା କାଚ ଗୁଡ଼ିକ ମୋ ପାଦ ଭିତରେ ପଶିଗଲା।
କାଚ ପଶି ଯାଇଥିଲା? ତୁ ତାକୁ ବାହାର କରିଦେଲୁ ତ?
ହଁ ମା, ଏବେ ଠିକ୍ ଅଛି।
ଆକାଶ, ପରୀର ଏ ଅବସ୍ଥା ହେଇଛି କାଇଁ ତୁ ତ ମୋତେ କିଛି କହିନୁ?
କହିବା ଜରୁରୀ ବୋଲି ଭାବିନି। ବଡ଼ ଆକ୍ସିଡେଣ୍ଟ ନୁହଁ ତ, ନହେଲେ ଅବଶ୍ୟ ଜଣେଇଥାନ୍ତି। ମାମୁଲି ଖଣ୍ଡିଆଟେ, ମନକୁ ମନ ଭଲ ହେଇଯିବନି?
ଆକାଶ, ତୁ ଏମିତି କଥା କେମିତି କହିପାରୁଛୁ ବାବା? ଯାହା ହେଲେ ବି ପରୀର କେୟାର ନେବା ଉଚିତ ନା?
ପରୀଙ୍କ କେୟାର ନେବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି। ମୁଁ ନହେଲେ ବି ପରୀଙ୍କର କିଛି ବି ଅସୁବିଧା ହେବନି।
ହେଇପାରେ, କିନ୍ତୁ ପରୀ ତ ସ୍ତ୍ରୀ, ତା ସୁଖରେ ଦୁଃଖରେ ସବୁଥିରେ ତୋର ଠିଆ ହେବା ଉଚିତ। ସ୍ୱାମୀ ହିସାବରେ ଏଇଟା ତୋର ହେଉଛି କର୍ତ୍ତବ୍ୟ, ତୋର ଡ୍ୟୁଟି ଆଉ ତୋର ଧର୍ମ। ତୋର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି। ଚୁପଚାପ ପରୀକୁ ନେଇଯା ତୋ ରୁମକୁ। ପରୀ 2 ଦିନ ବେଡ୍ ରେଷ୍ଟ ନେବ ଆଉ ତୁ ତାର ସମ୍ପୂର୍ଣ୍ଣ ଭାବେ କେୟାର ନେବୁ। ଏଇଟା ମାମୁଲି କ୍ଷତ ନୁହଁ, ଯତ୍ନ ନ ନେଲେ ବେଶୀ କ୍ଷତି ହବ। ଶୁଣିପାରୁନୁ ମୁଁ ତୋତେ କ'ଣ କହୁଛି ପରା? ପରୀକୁ ନେଇକି ଯା, ଯା।
ଭାଇକୁ ଏମିତି କଡ଼ା ଶାସନ ଦରକାର।
କ'ଣ ପାଇଁ? ବାଇ ଦ we, ମୋତେ thanks ଦେବା କିଛି ବି ଦରକାର ନାହିଁ। ସରି, ମୁଁ ତୁମକୁ ମୋ ନିଜ ଇଚ୍ଛାରେ ହେଲ୍ପ କରିନି କି ତୁମର ଶୁଖିଲା thanks ଲୋଭରେ ବି ନୁହେଁ। ଖାଲି ମା ପାଇଁ, ଖାଲି ମା ପାଇଁ ତୁମକୁ ମୁଁ ମୋ ସାଥିରେ ନେଇ ଆସିଲି, ଖାଲି ମା କହିଲା ବୋଲି। ଅଣ୍ଡରଷ୍ଟାଣ୍ଡ ଆଣ୍ଡ ମାଇଣ୍ଡ ଇଟ୍, ଏ ଭୁଲ ଧାରଣା ତମେ କେବେ ବି ମନରେ ରଖିବନି ଯେ ତମେ ବାରମ୍ବାର ବେଡ଼୍ରୁ ଉଠୁଥିବ ଆଉ ମୁଁ ତୁମକୁ ସବୁଥର ସାହାରା ଦେବା ପାଇଁ ମୋ କାନ୍ଧ ଦେଖେଇବି। ଅଣ୍ଡରଷ୍ଟାଣ୍ଡ? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମା କହିବା ଅନୁସାରେ ତମର ସ୍ୱାମୀ ହେବାରେ ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ଭାବିବନି କି ତମେ 2 ଦିନ ଧରି ଏଇ ରୁମ୍ରେ ବସିକି ରହିବ ଆଉ ମୁଁ ପତି ଧର୍ମ ପାଳନ କରିବା ପାଇଁ ତମକୁ ସାହାଯ୍ୟ କରିବି। ଅଣ୍ଡରଷ୍ଟାଣ୍ଡ? ତମର ଯାହା ଦରକାର ତମେ ପୂଜାଠୁ ମାଗି ନେବ। ମା କହିବା ଅନୁସାରେ ତମର ସ୍ୱାମୀ ହେବାରେ ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ।
ଠିକ ଅଛି ଆକାଶ, ଯେତେ ଚାହିଁବ ସେତେ ଦୁଃଖ ଦିଅ, ଅନ୍ତରକୁ ଚିରିଦେଲା ଭଳିଆ କଥା ବି କୁହ, ସବୁ ସହିନେବି। ଆଖିର ଲୁହକୁ ପିଇଯିବି ପଛେ ମୁଁ କିଛି କହିବିନି, କାରଣ ତୁମର ସବୁ ଘୃଣା ସବୁ ରାଗ ସହିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ସତ କହିବି ଆକାଶ, ଆଜି ତମକୁ ଦେଖିଲେ ମୋତେ ଆଉ ଦୁଃଖ ଲାଗୁନି, ବରଂ ମୋ ମନରେ ରାଗ ଆସୁଛି। ଇଚ୍ଛା ହେଉଛି ତମକୁ ସାମ୍ନାରେ ପାଇଗଲେ ବହୁତ ଗାଳି ଦେବାକୁ, ମନକୁ ଯାହା ଆସିବ କହିଯିବାକୁ। ତମେ ସ୍ୱାର୍ଥପର, ତମେ କୃତଘ୍ନ, ପ୍ରତାରକ। ସତରେ ତମେ ବହୁତ ବଡ଼ ସ୍ୱାର୍ଥପର ଆକାଶ। ତମକୁ ସବୁ ମିଳିଗଲା ବୋଲି ତମେ କେତେ ସହଜରେ ଭୁଲିଗଲ। କେମିତି ଭୁଲିଗଲ? ମୁଁ ତମକୁ ମରଣ ଅବସ୍ଥାରୁ ବଞ୍ଚେଇଥିଲି। କେତେ ଦିନ କେତେ ରାତି ଅନିଦ୍ରା ହେଇ ମୁଁ ତମ ସେବା କରିଥିଲି। ମୁଁ ତମକୁ ମନ ଦେଲି, ଭଲ ପାଇଲି, ବହୁତ ଭଲ ପାଇଲି, କିନ୍ତୁ ସେସବୁରୁ ତମ ପାଖରେ ବୋଧେ କିଛି ମୂଲ୍ୟ ନଥିଲା। ମୂଲ୍ୟ ଥିଲେ ତମେ ଆଜି ଆମକୁ ଭୁଲି ଯାଇନଥାନ୍ତ ଆକାଶ। ମଣିଷ କେଡ଼େ ସ୍ୱାର୍ଥପର ହେଇପାରେ, ଏଇଟା ମୁଁ ତମକୁ ଦେଖିଲା ପରେ ବୁଝିଛି। ତମେ ପରୀଙ୍କୁ ପାଇଲ, ତମ ପରିବାର ପାଇଲ, ତମେ ତମ ସ୍ତ୍ରୀ ପରିବାର ପାଇଁ ବହୁତ ଖୁସିରେ ଥିବ, ଭଲରେ ଥିବ। ତ ମୁଁ ମନା କରୁନି, କିନ୍ତୁ ଥରଟେ ଆସେ ଆମକୁ ଦେଖା କରିବାରେ ଏତେ କୁଣ୍ଠା କାହିଁକି? ଇଏ କଣ ଅନ୍ୟାୟ ନୁହଁ? ଇଏ କଣ ସ୍ୱାର୍ଥପରତା ନୁହଁ? ଯେତେବେଳେ କି ତମକୁ ତମ ପରିବାର, ତମ ସ୍ତ୍ରୀ ସହିତ ମିଶିବାରେ ବାଟ ମୁଁ ଦେଖେଇଛି, ଆଟଲିଷ୍ଟ କର୍ତ୍ତବ୍ୟ ଦୃଷ୍ଟିରୁ ଥରଟିଏ ଆସି ଦେଖା କରିଗଲେ ହବନି? ନା, ମୁଁ ତମକୁ ଛାଡ଼ିବିନି ଆକାଶ। ତମକୁ ମୁଁ କେବେ ବି କ୍ଷମା କରିବିନି, କେବେ ନୁହେଁ।
ଆରେ ବାଦଲ, ତମେ କିଚେନରେ?
ଆକ୍ଚୁଆଲି ଭାଉଜ, ମୋ ରୁମ୍ରେ ପାଣି ନଥିଲା, ସୋ ମୁଁ ପାଣି ନେବା ପାଇଁ ଆସିଛି।
ତମେ କିଚେନକୁ ପାଣି ନେବା ପାଇଁ ଆସିଥିଲ କାହିଁକି? ମୁଁ କ'ଣ ଏ ଘରେ ନାହିଁ କି? ଯଦି ତମର କିଛି ଦରକାର ଥିଲା ମୋତେ କହିଲନି, ମୁଁ ନେଇ ଦେଇ ଆସିଥାନ୍ତି।
Thanks ଭାଉଜ, ବଟ୍ ମୁଁ ଭାବିଲି ତମେ କିଚେନରେ ବିଜି ଥିବ, ଆଉ ସେଇଥିପାଇଁ ମୁଁ ନେବାକୁ ଚାଲି ଆସିଲି।
ଏଇଟା କିନ୍ତୁ ବାଦଲ, ତମେ ଜମା ବି ଭଲ କରୁନ। ତମେ ତମ ଭାଉଜଙ୍କୁ ବିଲକୁଲ ବି ନିଜର ବୋଲି ଭାବୁନ।
ନା ଭାଉଜ, ସେମିତି କଥା ନୁହେଁ।
ନାଇଁ, ସେମିତି ହିଁ କଥା ଅଛି। ତମେ ଯଦି ମୋତେ ନିଜର ବୋଲି ଭାବିଥାନ୍ତ ତାହେଲେ ମୋତେ ନିଶ୍ଚୟ କହିଥାନ୍ତ। ଛାଡ଼ ସେ କଥା, ଦିଅ ମୁଁ ପାଣି ଦେଇଦେଉଛି। ଏଥର ତମର ଯେତେବେଳେ ଯାହା ଦରକାର ପଡ଼ିବ ମୋତେ ତମେ କହିବ।
ସିଓର,
ନିଅ।
Thanks ଭାଉଜ। ୱାଓ ଭାଉଜ, ବଢ଼ିଆ ବାସ୍ନା ହେଉଛି, କ'ଣ ବନଉଛ କି?
କିଛି ନାହିଁ, ପରୀଙ୍କ ପାଇଁ ସୁପ୍ ବନାଉଥିଲି। ବିଚାରୀ କିଛି ବି ଖାଇନାହାନ୍ତି, ସେମିତି ତାଙ୍କ ବେଡ଼୍ରେ ପଡ଼ିକି ରହିଛନ୍ତି।
ଭାଉଜ, ପରୀଙ୍କର କ'ଣ ହେଇଛି?
କ'ଣ ହେଲା ପରୀଙ୍କର? କ'ଣ ହେଇଛି ତମେ କିଛି ବି ଜାଣିନ? ଇଏ କେମିତିକା କଥା କେଜାଣି? ଆକାଶ ଘରକୁ ଫେରି ଆସିଲେ ବୋଲି ଏ ଘର ଲୋକ ତମକୁ କିଛି ବି ଜଣାଉନାହାନ୍ତି। ଛାଡ଼ ଏ ଘର ଲୋକଙ୍କ କଥା, କିନ୍ତୁ ପରୀଙ୍କ ଅବସ୍ଥା ନା ଜମା ବି ଭଲ ନାହିଁ। ତାଙ୍କ ଗୋଡ଼ରେ କାଚ ପଶି ତାଙ୍କ ଅବସ୍ଥା ବହୁତ ସାଂଘାତିକ।
ଭାଉଜ, ପରୀଙ୍କ ପାଦରେ କାଚ ପଶିଛି?
ହଁ ପରା, ତାଙ୍କ ଗୋଡ଼ରେ କାଚ ପଶିଯାଇଛି, ଗୋଡ଼ରେ ବ୍ୟାଣ୍ଡେଜ୍ ପଡ଼ିଛି ଆଉ ସେ ଚାଲି ବି ପାରୁନାହାନ୍ତି। ତ ଆକାଶଙ୍କ କଥା ଜାଣିଛ, ତାଙ୍କର କେୟାର ନେବେ କ'ଣ? ମା ତାଙ୍କୁ କହିଲାରୁ ସେ କହିଲେ କ'ଣଟା ବଡ଼ ଆକ୍ସିଡେଣ୍ଟ ହେଇଯାଇଛି କି? କ'ଣ କରିବି କହୁନ? ପରୀଙ୍କର ଆଡ଼େ ଏମିତି ଅବସ୍ଥା, ସବୁ କାମ ମୋତେ ଏକା ହିଁ କରିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ରୋଷେଇ ହେଇନି, ପୁଣି ସମସ୍ତେ ଖାଇବେ। ଏତେ କାମ କେତେବେଳେ ହେବ ସେ କଥା ଭଗବାନଙ୍କୁ ହିଁ ଜଣା। ହଉ ବାଦଲ, ତମେ ଥାଅ, ମୁଁ ଯାଉଛି ପରୀଙ୍କୁ ସୁପ୍ ଦେଇ ଆସିବି। ତାପରେ ପୁଣି ମୋର ବହୁତ କାମ କରିବାକୁ ଅଛି।
ଭାଉଜ, ତମେ ଯଦି ବ୍ୟସ୍ତ ଅଛ ତାହେଲେ ଏ ସୁପ୍ଟା ମୋତେ ଦଉନ, ମୁଁ ନେଇ ପରୀଙ୍କୁ ଦେଇଦେଇ ଆସିବି।
ତମେ ପରୀଙ୍କୁ ସୁପ୍ ନେଇକି ଦେବ? ନାଇଁ ନାଇଁ, ଥାଉ ବାଦଲ, ତମେ କ'ଣ ପାଇଁ କଷ୍ଟ କରିବ?
ନାଇଁ ଭାଉଜ, କଷ୍ଟ କ'ଣ, ମୁଁ ତ ଯାଉଛି ମୋ ରୁମ୍କୁ, ଦିଅ ମୁଁ ନେଇ ଦେଇଦେବି।
ହଉ ତାହେଲେ ଭଲ।
ଆସିଛି ଭାଉଜ।
ହଁ, ଆରେ ଆରେ, ବାଦଲ ତ ତାଙ୍କ ପାଣି ଜଗ୍ ନେବା ପାଇଁ ଭୁଲିଗଲେ। ପରୀଙ୍କ କଥା ପଡ଼ିଲେ ସେ ଶୋଷ କ'ଣ ଭୋକ ବି ଭୁଲି ଯାଆନ୍ତି।
ଯାହା ହଉ, ମୁଁ ଯାହା ଯାହା ସବୁ ଚାହୁଁଥିଲି ବାଦଲ ଠିକ୍ ସେମିତି କରୁଛନ୍ତି। ଏଥର ନାଟକର ଠିକ୍ ମଜା ଆସିବ।
କ'ଣ ଭାବୁଛି, କ'ଣ ଭାବୁଛି ଆକାଶ ନିଜକୁ? ପରୀଙ୍କ ସହିତ ଦେଖା କରିବା ପାଇଁ ସେ ଆଜି ମୋତେ ବାଧା ଦେଲା, ଧମକ ଦଉଛି ମୋତେ, ବାଦଲକୁ ଧମକ ଦଉଛି। Okay, I mean it. ତମେ ଜମା ଚିନ୍ତା କରନି ପରୀ, ମୁଁ ବହୁତ ଶୀଘ୍ର ତମକୁ ଆକାଶ କବଳରୁ ମୁକ୍ତ କରିଦେବି। ହଁ, ବହୁତ ଶୀଘ୍ର।